ବାଣୀବିହାର କ୍ୟାମ୍ପସରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ପରିଜା ଲାଇବ୍ରେରୀ ଛାତ ଉପରକୁ ଚଢ଼ି ଆତ୍ମହତ୍ୟା ଧମକ ଦେଇଛନ୍ତି ଯୁବକ। ତେବେ କାହିଁକି ସେ ଏଭଳି କରୁଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଏହାସହ ଯୁବକଙ୍କ ପରିଚୟ ମଧ୍ୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଯୁବକଙ୍କୁ ଛାତ ଉପରୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଛି। ସେପଟେ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲି ପାଳନ ହେବ। ଏଥିପାଇଁ ପରିଜା ଲାଇବ୍ରେରୀରେ ରଙ୍ଗ ଦିଆଯାଉଥିଲା। ରଙ୍ଗ ଦିଆଯାଉଥିବା ସିଡ଼ିରେ ଚଢ଼ି ଯୁବକ ଜଣକ ଲାଇବ୍ରେରୀ ଛାତ ଉପରକୁ ଯାଇଥିବା ସନ୍ଦେହ କରାଯାଉଛି। ତେବେ ଯୁବକ ଜଣଙ୍କୁ ଠାବ କରିବା ପାଇଁ ଡ୍ରୋନ୍ର ସାହାଯ୍ୟ ନେଇଛି ଅଗ୍ନିଶମ ବିଭାଗ। ସେଇ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବାଣୀବିହାର କ୍ୟାମ୍ପସରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ପରିଜା ଲାଇବ୍ରେରୀ ଛାତ ଉପରକୁ ଚଢ଼ି ଆତ୍ମହତ୍ୟା ଧମକ ଦେଇଛନ୍ତି ଯୁବକ। ତେବେ କାହିଁକି ସେ ଏଭଳି କରୁଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଏଥିସହ ଯୁବକଙ୍କ ପରିଚୟ ମଧ୍ୟ ଅସ୍ପଷ୍ଟ ରହିଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ଆଲୋକ, କାହିଁକି ଯୁବକ ଜଣକ ଏଭଳି କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ପୁରାପୁରି ସୂଚନା କ'ଣ ଆପଣଙ୍କ ପାଖରେ ଏ ସମ୍ପର୍କରେ?
ଦେଖନ୍ତୁ, ୟୁନିଭର୍ସିଟିର ଯୋଉ ପରିଜା ଲାଇବ୍ରେରୀ ଅଛି, ସେ ପରିଜା ଲାଇବ୍ରେରୀର ସବୁ ମାନେ ଉଚ୍ଚା, ଯୋଉ ସବୁଠୁ ଉଚ୍ଚା ଜାଗାରେ ଜଣେ ଅଜଣା ବ୍ୟକ୍ତି ଚଢି ଯାଇଛନ୍ତି ଏବଂ ସେଠି କିପରି ଚଢିଲେ ଯଦିଓ ଏପର୍ଯ୍ୟନ୍ତ ଜଣା ପଡିନି, କିନ୍ତୁ ସେ ଚଢି ଯାଇଛନ୍ତି। ଏବଂ କର୍ତ୍ତୃପକ୍ଷ ବା ଲୋକ ଯେତେବେଳେ ଜାଣିଲେ ଯେ ଏଭଳି ଗୋଟେ ଲୋକ ସବୁ ସର୍ବୋଚ୍ଚ ମାନେ ସ୍ଥାନରେ ଯାଇକି, ଉଚ୍ଚା ଜାଗାରେ ଯାଇକି ଚଢି ଯାଇଛି, ତ ତାକୁ ରକ୍ଷା କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏବଂ ଯେତେବେଳେ ଫାୟାର ଟିମ୍ ଏବଂ ଅନ୍ୟମାନେ ଏଠି ଘଟଣାସ୍ଥଳରେ ପହଞ୍ଚିଲେ, ତ ବ୍ରଣ୍ଟୋସ୍କାଏ, ଯୋଉଟା ସବୁ ସୁଉଚ୍ଚ ଅଟ୍ଟାଳିକାରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯୋଉ ବ୍ରଣ୍ଟୋସ୍କାଏ ବ୍ୟବହାର କରାଯାଏ, ସେ ବ୍ରଣ୍ଟୋସ୍କାଏ କୁ ଏଠି ମଧ୍ୟ ବ୍ୟବହାର କରାଯାଇଛି ଅପରେସନରେ। ଏବଂ ଯୋଉଟା କୁହନ୍ତି ଡ୍ରୋନ୍ କ୍ୟାମେରା, ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ପ୍ରଥମେ ଦେଖାଗଲା ଯେ ଲୋକ ଲୋକେଟ କରାଗଲା। ସେ ବର୍ତ୍ତମାନ ଉଲଗ୍ନ ଅବସ୍ଥାରେ ଅଛି ସେ ବ୍ୟକ୍ତି ଜଣକ ଏବଂ ଛାତର ସବା ଉଚ୍ଚରେ ସିଏ ବର୍ତ୍ତମାନ ଅଛି ଏବଂ ତାକୁ କାଢିବାକୁ ହେଲେ ବ୍ରୋଣ୍ଟୋସ୍କାଏର ଆବଶ୍ୟକତା ରହିଛି। ତେଣୁ ଫାୟାର ଡିପାର୍ଟମେଣ୍ଟ ତରଫରୁ ବ୍ରୋଣ୍ଟୋସ୍କାଏକୁ ଏଠି ଲଗାଯାଇଛି ଏବଂ ତିନି ଥର ଫାୟାର ଡିପାର୍ଟମେଣ୍ଟର ତିନି ତିନି ଥର ଆଟେମ୍ପ୍ଟ ନିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଫାୟାର ଟିମ୍ ତାକୁ କାଢିବାରେ, ଓହ୍ଲେଇବାରେ ସଫଳ ହେଇପାରିନାହାନ୍ତି। କାହିଁକି ନା ଯେତେବେଳେ ଫାୟାର ଟିମ୍ ବ୍ରୋଣ୍ଟୋସ୍କାଏ ଜରିଆରେ ସେଠିକି ପହଞ୍ଚୁଛନ୍ତି, ସେ ଅଜଣା ବ୍ୟକ୍ତି ଜଣକ ଆଇଦର ତାଙ୍କ ମାନସିକ ସ୍ଥିତି ଭଲ ନାହିଁ, ସେ ସେଇଠୁ ଡେଇଁ ପଡିବା ପାଇଁ ଧମକ ଦଉଛନ୍ତି ବାରମ୍ବାର। ଏବଂ ଯେତେ ଥର ତିନି ତିନି ଥର ଏପରି ଆଟେମ୍ପ୍ଟ କରାଗଲା ତାଙ୍କୁ କାଢିବା ପାଇଁ, ସେ ସବୁଥର ଡେଇଁ ପଡିବା ପାଇଁ ଧମକ ଦଉଛନ୍ତି। ତେଣୁ ନିହାତି ଭାବରେ ଗୋଟେ ଭୟ ଆଶଙ୍କା ରହୁଛି, କାଳେ ସେ ଡେଇଁ ପଡିବେ କି, ଡେଇଁ ପଡିବା ଜୀବନ ଯିବ କି, ଏ ଭୟରେ ଫାୟାର ଟିମ୍ ମଧ୍ୟ ତାର ସମସ୍ତ ଚେଷ୍ଟାରେ କରି ମଧ୍ୟ ବିଫଳ ହଉଛି। ତେବେ ଦେଖିବାର କଥା ହଉଛି, ବିଭିନ୍ନ ଚେଷ୍ଟା ଅବଲମ୍ବନ କରାଯାଉଛି ପ୍ରକୃତରେ କେମିତି ଏ ଅଜଣା ବ୍ୟକ୍ତି ଜଣଙ୍କୁ ସେଠୁ କଢାଯିବ। ଏବଂ ଆଉ ଗୋଟେ ପଟେ ଆପଣ ଜାଣିଥିବେ, ଆସନ୍ତାକାଲି ୟୁନିଭର୍ସିଟିର ଫଙ୍କସନ ରହିଛି ଏବଂ ତାକୁ ନେଇକି ପିଲା ଗୋଟେ ପଟେ ବ୍ୟସ୍ତ ଥିଲାବେଳେ ଏଇ ଯୋଉ ଘଟଣା ନିହାତି ଭାବରେ ୟୁନିଭର୍ସିଟିର ରେ ମାହୋଲକୁ ଗୋଟେ ପ୍ରକାର ପରିବର୍ତ୍ତନ କରିଛି। ଆଜି ୟୁନିଭର୍ସିଟିର ମାନେ କର୍ତ୍ତୃପକ୍ଷ ମାନେ ତାଙ୍କର ଭିସି କୁହନ୍ତୁ, ଫାୟାର ବିଭାଗର ଅନ୍ୟ ଅଧିକାରୀ କୁହନ୍ତୁ ଏବଂ ସବୁ ଡିପାର୍ଟମେଣ୍ଟର ଷ୍ଟାଫ ଏବଂ ଲେକ୍ଚର ମାନେ ଆସି ପହଞ୍ଚି ସାରିଛନ୍ତି ଏଠି ଏବଂ ପିଲାମାନେ ମଧ୍ୟ ବହୁତ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି, ଦେଖୁଛନ୍ତି ଏ ପୁରା ଘଟଣାକୁ। ଆଉ ଏବେ କଥା ପ୍ରଶ୍ନ ଉଠୁଛି, ଏ ଲାଇବ୍ରେରୀ, ପରିଜା ଲାଇବ୍ରେରୀ ଭିତରକୁ ଯୋଉଠି ସବୁ ଲୋକ ମାନେ ପାଠ ପଢିବା ପାଇଁ ପିଲା ଯାଆନ୍ତି, ତ ଏ ଗୋଟେ ପାଗଳ ଲୋକଟେ କେମିତି ସେଠିକି ଚଢିଲା ଏବଂ ସେ ଉଲଗ୍ନ ଅବସ୍ଥାରେ କେମିତି ସେଠି ଥିଲା, କେମିତି ଏତେ ବାଟ ଚଢିଲା ବେଳେ କେହି ଦେଖିପାରିଲେନି କେମିତି, ଏସବୁ ଜିନିଷ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଛି। ଯେହେତୁ ସେ ବାରମ୍ବାର ଡେଇଁ ପଡିବା ପାଇଁ ଧମକ ଦଉଛି, ତେଣୁ ନିହାତି ଭାବରେ ତାକୁ ରେସ୍କ୍ୟୁ କରିବା ପାଇଁ ମଧ୍ୟ ବାଧା ଉପୁଜୁଛି, ସମସ୍ୟା ସୃଷ୍ଟି ହଉଛି। ବାକି ଗୋଟେ ଘଣ୍ଟା ଖାଲି ତାର ଏଇଭଳି ଉନ୍ମତ୍ତ କାଣ୍ଡ ଜାରି ରଖିଛି ବାଣୀବିହାର କ୍ୟାମ୍ପସ ଭିତରେ।
ଆଲୋକ, ଆମେ ତ ସେ ଦୃଶ୍ୟ ଦେଖିପାରୁଛୁ ଏବଂ ଦମକଳ ବାହିନୀ ମଧ୍ୟ ଚେଷ୍ଟା ଜାରି ରଖିଛି ତାଙ୍କୁ ସେଠାରୁ ଓହ୍ଲାଇବା ପାଇଁ, କିନ୍ତୁ ପ୍ରକୃତରେ ଏ ବ୍ୟକ୍ତି ଜଣକ କିଏ, କାହିଁକି ସେ ଉପରକୁ ଚଢ଼ିଛନ୍ତି ଏବଂ ଆତ୍ମହତ୍ୟା କରିବା ପାଇଁ ବାରମ୍ବାର ମଧ୍ୟ ସେ ଉଦ୍ୟମ କରୁଛନ୍ତି, ଧମକ ଦେଇ ଚାଲିଛନ୍ତି, ଏ ପୁରା ଘଟଣାକୁ ନେଇ ସେଠାରେ ରୁଣ୍ଡ ହୋଇଥିବା ଲୋକମାନେ କିଛି ପ୍ରତିକ୍ରିୟା ଦେଉଛନ୍ତି କି, କିଛି ଜଣାପଡୁଛି କି ସେ ବାବଦରେ?
ସାଇକୋଲୋଜିଷ୍ଟ ଯେ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନଉଥିଲୁ। ସେ ଏଠି ମଧ୍ୟ ଘଟଣାସ୍ଥଳ ଅଛନ୍ତି। ସେ କହୁଥିଲେ କି କୋଉ କାରଣ ପାଇଁ ଏଇଟା ସେ କରି ତ ଜାଣିବା ମୁସ୍କିଲ ଏବେ, କାରଣ ସେ ତାକୁ ରେସ୍କ୍ୟୁ କରିବା ନିହାତି ବଡ କଥା ଏବଂ ଯେହେତୁ ତା ଜୀବନଟା ହଉଛି ସବୁଠୁ ବଡ, ତେଣୁ ସମସ୍ତ ପ୍ରଚେଷ୍ଟା କରାଯାଉଛି ତାକୁ ବୁଝେଇ ସୁଝେଇକି ତାକୁ ଏଠିକୁ ଆଣିବା। ତେଣୁ ନିହାତି ଭାବରେ ତାକୁ ବୁଝା କରାଯାଉଛି ଏବଂ କାଳେ ଯଦି ଅଧିକ ବଳ ପ୍ରୟୋଗ କରାଯାଏ, କାଳେ ସେ ସିଭିୟର ଆକ୍ସନ ପାରେ ବା ଏତେ ଉଚ୍ଚାରୁ ଡେଇଁ ପଡିପାରେ, ତେଣୁ ଗୋଟେ ଭୟ ବି ରହୁଛି। ତେଣୁ ଅଗ୍ନିଶମ ବିଭାଗ ତାର
ଭାବରେ ସେ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଜଣେ ବ୍ୟକ୍ତି କେଉଁଭଳି ଭାବରେ ବାଣୀବିହାର କ୍ୟାମ୍ପସରେ ଉନ୍ମତ୍ତ କାଣ୍ଡ ବର୍ତ୍ତମାନ ତାଙ୍କର ଦେଖିବା ପାଇଁ ମିଳିଛି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଥିବା ପରିଜା ଲାଇବ୍ରେରୀ ଛାତ ଉପରକୁ ସେ ଚଢ଼ି ଯାଇଛନ୍ତି। ଯେହେତୁ ସେଠାରେ ରଙ୍ଗ କାମ ହେଉଥିଲା ଏବଂ ସେଇ ସିଡ଼ି ଦେଇ ସେ ଚଢ଼ି ଯାଇଛନ୍ତି। ଏହାପରେ ଆତ୍ମହତ୍ୟା ଧମକ ମଧ୍ୟ ଦେଉଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ପୁରାପୁରି ଚେଷ୍ଟା ଜାରି ରଖିଛି। କିଭଳି ସେଠାରୁ ତାଙ୍କୁ କଢ଼ାଯିବ ସେ ବାବଦରେ ବର୍ତ୍ତମାନ ସମୟରେ ସମସ୍ତ ଚେଷ୍ଟା ଜାରି ରହିଛି। କିନ୍ତୁ କିଏ ଏହି ବ୍ୟକ୍ତି ଜଣକ ଏବଂ କାହିଁକି ସେ ଏଭଳି କାମ କରିଛନ୍ତି, କାହିଁକି ଛାତ ଉପରେ ଚଢ଼ିଛନ୍ତି ଏବଂ ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରୁଛନ୍ତି, ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ସୃଷ୍ଟି ହୋଇଛି। ଏବଂ ଯଦି ଦେଖିବା ତାହେଲେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ବର୍ତ୍ତମାନ ସମୟରେ ବ୍ୟକ୍ତି ଜଣକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଚଳାଇଛି। ଯେହେତୁ ଆସନ୍ତାକାଲି ଉତ୍କଳ ବିଶ୍ୱବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲି ପାଳନ ହେବ, ସେଥିପାଇଁ ପରିଜା ଲାଇବ୍ରେରୀକୁ ରଙ୍ଗ ଦିଆଯାଉଥିଲା ଏବଂ ସେହି ସିଡ଼ି ପଟେ ହିଁ ସେ ଚଢ଼ିଥିବା କୁହାଯାଉଛି। ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଯଦି ଦେଖିବା ତାହେଲେ ଛାତ୍ରମାନଙ୍କଠୁ ଆରମ୍ଭ କରି ଅଧ୍ୟାପକ ଅଧ୍ୟାପିକାମାନେ ମଧ୍ୟ ରୁଣ୍ଡ ହୋଇଯାଇଛନ୍ତି ଏବଂ ଅଗ୍ନିଶମ ବାହିନୀ ପୁରାପୁରି ଚେଷ୍ଟା ଜାରି ରଖିଛି ଯୁବକ ଜଣକୁ ସେହି ସ୍ଥାନରୁ ଓହ୍ଲାଇବା ପାଇଁ। କୌଣସି ଅଘଟଣ ଯେମିତି ନ ଘଟିବ ସେଥିପ୍ରତି ସତର୍କ ରହିଛି ଅଗ୍ନିଶମ ବିଭାଗ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯୁବକଙ୍କୁ ବର୍ତ୍ତମାନ ସମୟରେ ସେଠୁ କିଭଳି ଭାବରେ ଅଣାଯିବ ସେ ଉପରେ ବର୍ତ୍ତମାନ ପ୍ରାଥମିକତା ଦିଆଯାଉଛି। ତାପରେ ସ୍ପଷ୍ଟ ହେବ ଯେ ଯୁବକ ଜଣକ ପ୍ରକୃତରେ କାହିଁକି ତା ଉପରେ ଚଢ଼ିଛନ୍ତି ଛାତ ଉପରେ ଏବଂ କାହିଁକି ସେ ବାରମ୍ବାର ଆତ୍ମହତ୍ୟା ଉଦ୍ୟମ ମଧ୍ୟ କରୁଛନ୍ତି, ଏ ବାବଦରେ ମଧ୍ୟ ପୁରାପୁରି ତଥ୍ୟ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଉପରେ ଅଧିକ ଧ୍ୟାନ ଦିଆଯାଉଛି। କିଭଳି ଭାବରେ ତାଙ୍କୁ ସେଠାରୁ ଉଦ୍ଧାର କରାଯିବ, ଛାତ ଉପରୁ ତାଙ୍କୁ କିଭଳି ଭାବରେ ତଳକୁ ଅଣାଯିବ ସେ ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦିଆଯାଉଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚିଛି। ପୁରାପୁରି ସ୍ଥିତି କିଭଳି ରହିଛି ଆପଣମାନେ ଦେଖିପାରୁଛନ୍ତି। ପରିଜା ଲାଇବ୍ରେରୀର ଛାତ ଉପରେ ଯୁବକ ଜଣକ ଚଢ଼ି ଯାଇଛନ୍ତି, ଆତ୍ମହତ୍ୟା ଧମକ ବାରମ୍ବାର ଦେଉଛନ୍ତି। ଘଟଣାସ୍ଥଳରେ ଗୋଟେ ଭୟର ପରିବେଶ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଜଗଦୀଶ ଦାସ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଜଗଦୀଶ, ଏ ପୁରା ଘଟଣାକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା ଯୁବକ ଜଣଙ୍କ ଛାତ ଉପରକୁ ଏଭଳି ଭାବରେ ଚଢ଼ି ଯାଇଛନ୍ତି, ପରିଜା ଲାଇବ୍ରେରୀର ଛାତ ଉପରେ ସେ ରହିଛନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ଦମକଳ ବାହିନୀ ମଧ୍ୟ ଲାଗିଛି ଏବଂ ସେ ଆତ୍ମହତ୍ୟାର ଧମକ ମଧ୍ୟ ବାରମ୍ବାର ଦେଉଛନ୍ତି। ବର୍ତ୍ତମାନ ସମୟରେ ପୁରାପୁରି ସ୍ଥିତି କିଭଳି ରହିଛି?
ଦେଖନ୍ତୁ ସୁପ୍ରିୟା, ଆସନ୍ତାକାଲି ଠାରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପାଳନ କରିବାକୁ ଯାଉଛି ପ୍ଲାଟିନମ ଜୁବୁଲି ଏବଂ ଏଥିନେଇ ରଙ୍ଗ କାର୍ଯ୍ୟ ମଧ୍ୟ ଜାରି ରହିଥିଲା। ପରିଜା ଲାଇବ୍ରେରୀ ରେ ପୁରା ସଜା ଯାଉଥିଲା ଏବଂ ସେଇ ସମୟରେ ଯୋଉ ସିଡି ସବୁ ପଡିଥିଲା ଏବଂ ଛାତକୁ ସେଇ ସିଡି ମାଧ୍ୟମରେ ସେଇ ଯୁବକ ଜଣକ ଉଠି ଯାଇଛନ୍ତି ଏବଂ ପୁରା ଟପକୁ ଯାଇ ସେଠାରେ ଆତ୍ମହତ୍ୟାର ଧମକ ଦଉଛନ୍ତି। ଏବଂ ତାଙ୍କୁ ଯୋଉମାନେ ଉଦ୍ଧାର କରିବାକୁ ଯାଉଛନ୍ତି, ବାଣୀବିହାର ସିକ୍ୟୁରିଟି କଥା କୁହନ୍ତୁ, ପ୍ରଥମେ ଯେତେବେଳେ ଯାଇଥିଲେ ଏବଂ କିଛି ଛାତ୍ର ତାକୁ ପଚାରିଥିଲେ ଯେ ଆମେ ଆପଣଙ୍କୁ ଉଦ୍ଧାର କରିବାକୁ ଯାଉଛୁ, ସେ କହିଥିଲେ ମୋ ପାଖକୁ ଯଦି କେହି ଆସୁଛନ୍ତି ତାହେଲେ ମୁଁ ଡେଇଁ ଆତ୍ମହତ୍ୟା କରିବି। ଏବଂ ଏ ନେଇ ବାଣୀବିହାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଫାୟାର ବ୍ରିଗେଡକୁ ଫୋନ କରାଯାଇଥିଲା ଏବଂ ଫାୟାର ବ୍ରିଗେଡର ଏକ ଗାଡି ରେସ୍କ୍ୟୁ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସେମାନେ ସିଧାସଳଖ ତାଙ୍କ ସହିତ ଯେତେବେଳେ ଯୋଗାଯୋଗ କରୁଛନ୍ତି, ଯୁବକ ଜଣକ ଆତ୍ମହତ୍ୟା ପାଇଁ ଧମକ ଦଉଛନ୍ତି ଏବଂ ତା ସହିତ ଡ୍ରୋନ୍ ଯୋଗେ ତାଙ୍କର ଗତିବିଧିକୁ ଲକ୍ଷ୍ୟ କରାଯାଉଛି। ଯାହା ଜଣାପଡୁଛି ଡ୍ରୋନ୍ ଭିଜୁଆଲରୁ, ସେ ବର୍ତ୍ତମାନ ସେଇ ଛାତ ଉପରେ ଶୋଇ ରହିଛନ୍ତି ଏବଂ ପୂର୍ବରୁ ଯେତେବେଳେ ନଜରକୁ ଆସୁଥିଲେ, ବର୍ତ୍ତମାନ ସେ ନଜରକୁ ଆସୁନାହାନ୍ତି। ଲୋକଙ୍କ ଆଢୁଆଳରେ ରହିବାକୁ ଚେଷ୍ଟା କରୁଛନ୍ତି ଏବଂ ଲୋକଙ୍କଠୁ ଦୂରେଇ ରହି ଚେଷ୍ଟା କରୁଛନ୍ତି। କିନ୍ତୁ ଫାୟାର ବ୍ରିଗେଡ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି କିଭଳି ଭାବେ ଯୁବକକୁ ଉଦ୍ଧାର କରାଯିବ। ଏବଂ ଯାହା ଜଣାପଡୁଛି, ସେ ବାଣୀବିହାର କୌଣସି ଛାତ୍ର ନୁହନ୍ତି ବା ବାଣୀବିହାର କୌଣସି କର୍ମଚାରୀ ନୁହନ୍ତି, ବରଂ କୁହାଯାଉଛି ବା ସନ୍ଦେହ ରହୁଛି ଯେ ମାନସିକ ଅନଗ୍ରସର ଜଣେ ଯୁବକ ଏଭଳି କାଣ୍ଡ ଭିଆଉଛନ୍ତି। ଏବଂ ଏଇ ଉନ୍ମତ୍ତ ଯୁବକ ଏଇ ଯୋଉ କାଣ୍ଡ ଭିଆଉଛନ୍ତି ତାକୁ ନେଇ ପୁରା ବାଣୀବିହାର କ୍ୟାମ୍ପସ ବର୍ତ୍ତମାନ ସନ୍ଦିହାନ ହୋଇପଡିଛି। କାରଣ ଯେହେତୁ ଆସନ୍ତାକାଲି ସିଲଭର ଜୁବୁଲି ପ୍ରୋଗ୍ରାମ ଆରମ୍ଭ ହେଉଛି ଏବଂ ଭିଭିଆଇପି ମାନଙ୍କର ଭିଡ ଜମିବ ଏବଂ ଏଥିନେଇ ଏଇ ଯୋଉ ତୁମୁଳ କାଣ୍ଡ କରୁଛନ୍ତି ଉନ୍ମତ୍ତ ଯୁବକ ଜଣକ, ତାକୁ ନେଇ ସମ୍ପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଅଟକି ରହିଛି। ତ ନିହାତି ଭାବରେ କୁହାଯାଇପାରେ, ଯେହେତୁ ଶହୀଦନଗର ଥାନା ଅନ୍ତର୍ଗତ ଆସୁଛି ଏବଂ ପୋଲିସ ବାହିନୀ ମାନେ ଉପସ୍ଥିତ ଅଛନ୍ତି, ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ହୁଏ। କିନ୍ତୁ ଏସବୁ ବାଦ ଯୁବକ ଜଣକ ନିଜ ଜିଦ୍ରୁ ଅଟଳ ଏବଂ ସେ କହୁଛନ୍ତି ମୋ ପାଖକୁ ଯଦି କେହି ଆସନ୍ତି ତାହେଲେ ମୁଁ ଏଇ ଛାତ ଉପରୁ ଡେଇଁ ପଡିବି। ତ ନିହାତି ଆମେ ଯଦି କହିବା ତାହେଲେ ପରିଜା ପାଠାଗାର ଯୋଉ ଉଚ୍ଚତା ପାଖାପାଖି 40 ଫୁଟରୁ ଅଧିକା ହବ। ତ ଏତେ ଉଚ୍ଚରେ ସେ ଯେହେତୁ ଚଢି ଯାଇଛନ୍ତି, କିଭଳି ଭାବେ ଚଢିଛନ୍ତି ଏବଂ ପୁରା ଟପକୁ କିଭଳି ଭାବରେ ଗଲେ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ଯୋଉ ସୁରକ୍ଷା କର୍ମୀ ମାନେ ମଧ୍ୟ ମୁତୟନ ହେଇଥିଲେ ତାଙ୍କ ନଜରରୁ କେମିତି ବର୍ତ୍ତିକି ଏତେ ଉଚ୍ଚକୁ ଗଲେ ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଏସବୁ ବାଦ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯୁବକ ଜଣକ ପ୍ରଥମେ ପାଣି ମାଗିଥିଲେ ଏବଂ ପାଣି ମଧ୍ୟ ତାଙ୍କୁ ଦିଆଯାଇଛି। କିନ୍ତୁ କିଭଳି ଉଦ୍ଧାର କରାଯିବ, କଣ ଉଦ୍ଧାର, କେମିତି ଉଦ୍ଧାର କରାଯିବ ସେ ନେଇ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି। ସୁପ୍ରିୟା।
ନିହାତି ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଜଗଦୀଶ, ଯେଉଁ ବଡ଼ ପ୍ରଶ୍ନ ଆପଣ ମଧ୍ୟ ଉଠାଉଥିଲେ କିଛି ସମୟ ପୂର୍ବରୁ ଯେ ସୁରକ୍ଷାକର୍ମୀଙ୍କ ନଜରରୁ ହଟି କିଭଳି ଭାବରେ ଏଇ ଯୁବକ ଜଣଙ୍କ ଛାତ ଉପରକୁ ଚଢ଼ିଗଲେ?
ନିହାତି ଭାବରେ ସୁରକ୍ଷା କର୍ମୀମାନେ ପୁରା ପଇଁତରା ମାରୁଛନ୍ତି ଏବଂ ବଡ କଥା ହଉଛି ଯୋଉ ରଙ୍ଗ କାର୍ଯ୍ୟ ଜାରି ରହିଛି, ବର୍ତ୍ତମାନ ବାଣୀବିହାରକୁ ନବକଳେବର ଦିଆଯାଉଛି, କାରଣ ଆସନ୍ତାକାଲିଠାରୁ ସିଲଭର ପ୍ଲାଟିନମ ଜୁବଲି ପାଳନ କରିବାକୁ ଯାଉଛି। ଉତ୍କଳ ବିଶ୍ୱବିଦ୍ୟାଳୟ 75 ବର୍ଷରେ ପଦାର୍ପଣ କରିବ। ଏ ନେଇ ସମ୍ପୂର୍ଣ୍ଣ ବିଶ୍ୱବିଦ୍ୟାଳୟ କ୍ୟାମ୍ପସକୁ ଗୋଟେ ନବକଳେବର ରୂପ ଦିଆଯାଉଛି ଏବଂ ଯୋଉ ରଙ୍ଗ କାର୍ଯ୍ୟ ଜାରି ରହିଥିଲା ପରିଜା ପାଠାଗାର ସମ୍ମୁଖରେ, ସେଇ ରଙ୍ଗ କାର୍ଯ୍ୟ ପାଇଁ ସିଡି ପଡିଥିଲା। ସେଇ ସିଡିରେ ସେ ଯୁବକ ଜଣକ ଚଢି ଯାଇଛନ୍ତି। କିନ୍ତୁ ସେ ସିଡିରେ ଯେତେବେଳେ ଯାଇଥିଲେ, ସେତେବେଳେ କାହା ନଜରକୁ କେମିତି ଆସିନଥିଲେ ବା କୌଣସି ମିସ୍ତ୍ରୀ ମଧ୍ୟ କିଭଳି ଦେଖିନଥିଲେ ବା ସୁରକ୍ଷାକର୍ମୀ କିଭଳି ଦେଖିନଥିଲେ, ତା ମଧ୍ୟ ସବୁଠୁ ବଡ ପ୍ରଶ୍ନ। କିନ୍ତୁ ଏସବୁ ବାଦ ଯଦି ଆମେ ଦେଖିବା, ତାହେଲେ ସେ ସମସ୍ତଙ୍କ ନଜରରୁ ହଟି, ନଜରରୁ ବଞ୍ଚି ଟପକୁ ପଳେଇଛନ୍ତି ଏବଂ ସେଠାରେ ରହି ଧମକ ମଧ୍ୟ ଦଉଛନ୍ତି, ଯଦି ମୋ ପାଖକୁ କେହି ଆସନ୍ତି ତାହେଲେ ନିହାତି ଭାବରେ ମୁଁ ଆତ୍ମହତ୍ୟା କରିବି, ଏଠାରୁ ଡେଇଁ ପଡିବି। ତ ଏଭଳି ପରିସ୍ଥିତିରେ ଅଗ୍ନିଶମ ବିଭାଗ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଉଛି। ନେଟ୍ ମଧ୍ୟ ମଗାଯାଉଛି, ନେଟ୍କୁ ବିଛାଯିବ। ଯଦି ଯୁବକ ଜଣକ ଦିଅନ୍ତି ତାହେଲେ ସେ ନେଟ୍ରେ ତାଙ୍କର ଜୀବନ ରକ୍ଷା କରାଯାଇପାରେ। କିନ୍ତୁ ଏପର୍ଯ୍ୟନ୍ତ ନେଟ୍ ଯଦି ଆସିନି। କିନ୍ତୁ ଗୋଟେ ବଡ ବଡ କଥା ହଉଛି, ଏଇଟା ଗୋଟେ ରେସ୍କ୍ୟୁ ଅପରେସନ, ନିହାତି ଭାବରେ ଚ୍ୟାଲେଞ୍ଜ ଅଗ୍ନିଶମ ବିଭାଗ ପାଇଁ। ତ ଏଇ ଅପରେସନକୁ କିଭଳି ସଫଳ କରାଯାଉଛି, କିଭଳି ଯୁବକ ଜଣକୁ ତଳକୁ ସୁରକ୍ଷିତ ସହ ଏବଂ ତାଙ୍କର ଜୀବନ ହାନି ଯେଭଳି ନ ଘଟେ କିଭଳି ହେଇପାରିବ, ତାକୁ ବଡ ପ୍ରଶ୍ନ ଏବଂ ବଡ ଚ୍ୟାଲେଞ୍ଜ ମଧ୍ୟ ଏହା ଅଗ୍ନିଶମ ବିଭାଗ ପ୍ରତି। ସୁପ୍ରିୟା।
ନିହାତି ଅଗ୍ନିଶମ ବିଭାଗ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ଯେ ଯୁବକ ଜଣଙ୍କୁ କିଭଳି ଭାବରେ ସେଠାରୁ ଅଣାଯିବ ସୁରକ୍ଷିତ ଭାବରେ, କାହିଁକିନା ସେ ଯେହେତୁ ବାରମ୍ବାର ଧମକ ଦେଇ ଚାଲିଛନ୍ତି, ବାରମ୍ବାର କହି ଚାଲିଛନ୍ତି ଯଦି ତାଙ୍କ ପାଖକୁ ଯିଏ ଯିବ ସେ ଛାତ ଉପରୁ ଡେଇଁ ପଡ଼ିବେ। ତେଣୁ ଏହା ଏକ ବର୍ତ୍ତମାନ ଚ୍ୟାଲେଞ୍ଜ ସୃଷ୍ଟି କରିଛି ଅଗ୍ନିଶମ ବାହିନୀ ପାଇଁ ଏବଂ ନେଟ୍ ମଧ୍ୟ ମଗାଯାଉଛି, ନେଟ୍ ବିଛାଯିବ, ଯଦି ସେ ଡିଅନ୍ତି ତାହେଲେ କିଭଳି ଭାବରେ ତାଙ୍କୁ ଉଦ୍ଧାର କରାଯାଇପାରିବ। ଏବଂ ବର୍ତ୍ତମାନ ସମୟରେ ପୁରାପୁରି ସ୍ଥିତି ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରରେ ଗୋଟେ ପ୍ରକାର ଆତଙ୍କର ମାହୋଲ ସୃଷ୍ଟି ହୋଇଛି।